ଆଜି ଯେଉଁ ପଞ୍ଚାୟତକୁ ବୁଲିଯିବା, ତାହା ଦକ୍ଷିଣ ଓଡ଼ିଶାର ଏକ ଆଦିବାସୀ ବହୁଳ ପଞ୍ଚାୟତ। ଆଦିବାସୀ ବହୁଳ ପଞ୍ଚାୟତଗୁଡ଼ିକର ବିକାଶ ପାଇଁ ସରକାର ବହୁ ଅର୍ଥ ଖର୍ଚ୍ଚ କରୁଛନ୍ତି। ତେବେ ବିକାଶ ପହଞ୍ଚୁଛି କି ଲୋକମାନଙ୍କ ନିକଟରେ? ଗତ ପଞ୍ଚାୟତ ନିର୍ବାଚନରେ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରୁଛନ୍ତି କି ସରପଞ୍ଚ? ଆଜି ଆମ ପଞ୍ଚାୟତ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ଟି ଗୋବିନ୍ଦପୁର ପଞ୍ଚାୟତକୁ ନେଇ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା।
ଆଉ କେଇଟା ମାସ ପରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ପଞ୍ଚାୟତ ନିର୍ବାଚନକୁ ନେଇ ଏବେ ଗାଁରେ ମଧ୍ୟ ଦେଖାଦେଲାଣି ଧୀରେ ଧୀରେ ରାଜନୈତିକ ଉଷ୍ମତା। ସେହି କ୍ରମରେ ଆଜି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକର ଟି ଗୋବିନ୍ଦପୁର ପଞ୍ଚାୟତରେ। ଟି ଗୋବିନ୍ଦପୁର ପଞ୍ଚାୟତ ଏକ ଆଦିବାସୀ ବହୁଳ ଗ୍ରାମ ଥିବା ପଞ୍ଚାୟତ।
ଗୋବିନ୍ଦପୁର ପଞ୍ଚାୟତର ସ୍ୱତନ୍ତ୍ରତା ହେଉଛି ଏହାର ବିଶେଷ ପର୍ଯ୍ୟଟନ ସ୍ଥଳୀ।
19 ବର୍ଷ ହେଇଗଲା ଏଠି ବାସିନ୍ଦା କରିକିରି, ଆଉ ବହୁତ ଅସୁବିଧାରେ ଥିଲୁ। କିନ୍ତୁ ସରକାରଙ୍କ ନିୟମ ନୀତି ଅନୁଯାୟୀ ବର୍ତ୍ତମାନ ଗାଁରେ ଆଉ ସମସ୍ତଙ୍କ ଘରେ ଘରେ ଇନ୍ଦିରାବାସ ଲାଗୁ ହେଇଯାଇଛି। ଆଉ ତାର ବର୍ତ୍ତମାନ ଏ ପବେର ରୋଡ଼ ହେଇଛି।
ଆମ ଟି ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ ଆଗରେ ଟିକେ ବହୁତ କଷ୍ଟ ହେଇକରି ଥିଲା। ଏବେ ପ୍ରାୟ ଏଇଟା ପାହାଡ଼ିଆ ଅଞ୍ଚଳ ହେବାରୁ ଆଉ ଯେଉଁଟାକି ସରକାରଙ୍କ ତରଫରୁ ଲଙ୍କା ଭାଲିଆ, ଆମ୍ବ, ପଣିସ ଯେଉଁ ଲଗାଯାଇଛି, ସେଥିରେ ଲୋକଙ୍କର ଆର୍ଥିକ ହେଇଛି। ଆଉ ଗାଈ ଗୋରୁ ଯେଉଁ ବି ବାଉଁଶ କାଠ ତିଆରି କରିକିରି ଯେଉଁ କଷ୍ଟ କରୁଥିଲେ, ସେଇଟା ବି ଏବେ ଗୁହାଳ ପ୍ରାୟ ହେଉଛି। ଆଉ ଲୋକଙ୍କର ଯେଉଁ ଛଣ ଡାଙ୍ଗ କରି ଘର ବି କରୁଥିଲେ, ସରକାର ଯୋଜନାରୁ ପ୍ରଧାନମନ୍ତ୍ରୀ ଆବାସ ଏବଂ ବିଜୁ ପକ୍କା ଘର ଏଇଟା ପ୍ରାୟ ଅଧିକାଂଶ ହେଇଗଲା। ପ୍ରାୟ ଗାଁ ଗୁଡ଼ାକରେ ବି ଚାଳ କୁଡ଼ିଆ ନାହିଁ।
10-12 ବର୍ଷ ପୂର୍ବରୁ ଗାଈ ଗୋରୁ ଯେଉଁ ଅସୁବିଧାରେ ଥିଲେ, ଆମେ କଷ୍ଟ ଅନୁଭବ କରୁଛୁ। ବର୍ତ୍ତମାନ ଆଜି ଗଭର୍ଣ୍ଣମେଣ୍ଟ ଲିଙ୍କରୁ ଆଉ କିଛି ଆଦର୍ଶ ଗାଈ ଗୁହାଳ ଆସିଛି, ଆଉ ସେ ରୋଡ଼ରେ ବି ପେଭର ପଡ଼ିଛି, ଆଉ ଆମର ପାଇଁ କିଛି ଅସୁବିଧା ନାହିଁ ଗଭର୍ଣ୍ଣମେଣ୍ଟ ତରଫରୁ, ଅନୁଷ୍ଠାନ ତରଫରୁ। ଆଉ ଯାହା କିଛି ଆଗରୁ ଯେଉଁ କିଛି ଅସୁବିଧା ଥିଲା, ଏବେ ସେ ଅସୁବିଧାକୁ ଦୂର ହେଇଗଲା।
ନାଇଁ, ବଟ ହେଲେ ମିଳିନି। ଆମେ ତ ଇଏ ମଝିଆ ପୁଅ କାଡ଼ ହେଇଗଲା, ବର୍ଷ ହେଇନି ଏକା। ମୋର ପୁଅ କାଡ଼ ହେଇକି ବର୍ଷେ ହେଇନି, ମୋର ଆହୁରି ଗଇତା ସେ ବି ମରିଗଲା, ହେଲେ କିଛି ମିଳିନି।
ପଞ୍ଚାୟତବାସୀଙ୍କ ମତରେ ରାଜ୍ୟ ସରକାରଙ୍କ ଅନୁଦାନରେ ତିଆରି ହେଉଥିବା କାର୍ଯ୍ୟ, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଯୋଗୁଁ ଏବେ ଆମ ପଞ୍ଚାୟତ ବିକାଶ ପଥରେ ଆଗେଇଛି। ଆମର ଏହି ଟି ଗୋବିନ୍ଦପୁର ପଞ୍ଚାୟତ 20ଟି ରାଜସ୍ୱ ଗ୍ରାମ ସହିତ 18ଟି ପଡ଼ା ଗ୍ରାମ, ଏମିତି 38ଟି ଗାଁ ଆଉ 13ଟି ୱାର୍ଡକୁ ନେଇ ଗଠିତ ହୋଇଛି। ଆଦିବାସୀ ବହୁଳ ଏହି ପଞ୍ଚାୟତରେ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଆଦିବାସୀ ସହିତ ପାଖାପାଖି 7500ରୁ ଅଧିକ ଲୋକେ ବାସ କରନ୍ତି। ଗତ 2017 ମସିହା ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପଦବୀ ପାଇଁ ଏଠାରେ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତାରେ ଶ୍ରୀ ମଙ୍ଗଳା ଗମାଙ୍ଗ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀକୁ ହରାଇ ବିଜୟ ଲାଭ କରିଥିଲେ।
ରାସ୍ତାଘାଟ ନଥିଲା, ଯେଉଁ ଯେଉଁ ଗାଁରେ ରାସ୍ତାଘାଟ କରାହେଲା ଏ 4 ବର୍ଷ 5 ବର୍ଷ ଭିତରେ, ଆଉ ଯେଉଁଠି ଆମର ଷ୍ଟ୍ରିଟ୍ ଲାଇଟ୍ ନଥିଲା, ଷ୍ଟ୍ରିଟ୍ ଲାଇଟ୍ 4-5 ଗାଁକୁ ଦିଆହେଇଛି। ସୋଲାର ଲାଇଟ୍ ପୁଣି ଅର୍ଡ଼ର ହେଇକି ଅଛି, ସେଇଟା ଲକଡାଉନ୍ ପାଇଁ କାମ ସ୍ଥଗିତ ହେଇ ରହିଛି। ଆଉ ପାଣି ସମସ୍ୟା ଆପଣମାନେ ଜାଣିଥିବେ, ପ୍ରତ୍ୟେକ ଗ୍ରାମରେ ଟ୍ୟୁବୱେଲ୍ ଏବେ ବି ଖନନ ହେଉଛି। ମୋର ଯେଉଁ ପିରିୟଡ଼ରେ ପ୍ରାୟ ଆମର ନଳକୂଅ ନୂଆ କରି ଖୋଳା ହେଇଛି ଗତ ବର୍ଷ 13 ଖଣ୍ଡ, ଆଉ ବିଗତ ବର୍ଷ 14 ଖଣ୍ଡ ଟ୍ୟୁବୱେଲ୍ ଖୋଳା ହେଇଛି। ଆଉ ଝରଣା ପାଇପ୍ ମଧ୍ୟ ବର୍ତ୍ତମାନ ଚାଲିଛି ଗୋବିନ୍ଦପୁର ଗ୍ରାମ ପାଇଁ ଏବଂ ମେଲେନପୁର, ଗୋବିନ୍ଦପୁର, ଶାନ୍ତିନଗର ଆଉ ଏଇ 4 ଖଣ୍ଡ ଗାଁ ନେଇକି ଗୋଟେ 7-8 ଲକ୍ଷ ଟଙ୍କାର ଅନୁଦାନ ପଞ୍ଚାୟତ ତରଫରୁ ଦିଆହେଇଛି। ସେ ଅନୁଦାନରେ କାମ ଚାଲିଛି। ଆଉ ଯେଉଁଟା ଆପଣମାନେ କହୁଛନ୍ତି ଇଲେକ୍ଟ୍ରିସିଟି ପ୍ରାୟ ସବୁ ଗାଁରେ ହେଇଯାଇଛି, ଆଉ 2 ଖଣ୍ଡ ଗାଁ ମାତ୍ର ବାକି ରହିଛି।
ଏହାଛଡ଼ା ଆବାସ ଯୋଜନାରେ ବହୁତ ପରିବାର ଉପକୃତ ହୋଇଛି ମଧ୍ୟ। ଆମ ପଞ୍ଚାୟତରେ ବିଦ୍ୟାଳୟ 2ଟି ହାଇସ୍କୁଲ ସହିତ 13ଟି ଅଙ୍ଗନବାଡ଼ି କେନ୍ଦ୍ର ଅଛି। ପାନୀୟ ଜଳର ସୁବିଧା ନିମନ୍ତେ ପାଖାପାଖି 100 ନଳକୂପ ସହିତ 2ଟି ସୋଲାର ପାଇପ୍ ପ୍ରକଳ୍ପ ମଧ୍ୟ ରହିଛି। ଖାଉଟି କାର୍ଡ 1762 ପରିବାର ପାଇଥିବା ବେଳେ ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା 604 ଜଣ ପାଉଛନ୍ତି।
ସ୍ୱାସ୍ଥ୍ୟ ସେବା ବୋଲେ ଆଜ୍ଞା ଦେଖନ୍ତୁ, ଯାହାହେଲେ ଆମର ତ ବହୁତ ଦୂର ପଡ଼ିଯାଉଛି ପୋଡ଼ାମାରି, ତାପରେ ତା ପାଖ ଆସିଲେ ଆଜ୍ଞା ଡେଙ୍ଗା ଅସ୍ତା, ସେଇଠୁ ଛାଡ଼ିଲେ ଆଜ୍ଞା ଦିଗପହଣ୍ଡି। ସ୍ୱାସ୍ଥ୍ୟ ସେବା ବୋଲେ ଏଇଠି ଟିକେ ସମସ୍ୟା ସମ୍ପୂର୍ଣ୍ଣ ଆଜ୍ଞା।
ଝଡ଼ା ଫୁଙ୍କାରେ ବିଶ୍ୱାସ?
ଝଡ଼ା ଫୁଙ୍କାଟା ସେତିକି କିଛି ରହୁଛି ଆଜ୍ଞା କିଛି ମାତ୍ରାରେ।
ଡାକ୍ତର ପାଖରେ ନହେଲେ କ'ଣ ଯିବାର ମଧ୍ୟ ଟିକେ ଅସୁବିଧା ହେଉଛି। ଗାଡ଼ି ଘୋଡ଼ା ତ ନାହିଁ, ଏମିତି ଅସୁବିଧାରେ ପାଣି ତ ମିଳିବାକୁ ମଧ୍ୟ କଷ୍ଟ ନା, ଏମିତି ପାଣି ମଧ୍ୟ ମିଳିବାକୁ କଷ୍ଟ।
ପାଣି ମିଳୁନି?
ନାଇଁ ଆଜ୍ଞା।
ନଳକୂଅ?
ନଳକୂଅରେ ମଧ୍ୟ ବନ୍ଦ ହେଇଯାଇଛି ଆଜ୍ଞା।
ବାକି ରହିଛି ମାନେ ତପ୍ତ ପାଣିକି ଜଳସେଚନର କିଛି ନାହିଁ। ୱାର୍ଡ଼ ୱାଇଜ୍ ବେଲଗଡ଼ ୱାର୍ଡ଼ରେ ଗୋଟେ ଏବେ ଜଷ୍ଟ କାମ ଆରମ୍ଭ ହେଇଛି, କାମ ସରିଲାଣି। ତାର ୱାଟର ସପ୍ଲାଇଟା ଆମର କ'ଣ ଯେ ସେଇଟା ଭାଇନା ଇଏ ବସୁଧାର ବେଲଗଡ଼ରେ ଗୋଟେ ଟ୍ୟୁବୱେଲ୍ ହେଲା। ବେଲଗଡ଼ ୱାର୍ଡ଼ରେ ତପ୍ତ ପାଣି ପାଳୁଖୋଳା ଯାଉଛି, ସେଠି ଆସେ, ସେ ପାଳୁଖୋଳାରେ ହେଇଯାଇଛି। ତପ୍ତ ପାଣି ପାରେ ଲାଗିଛୁ, କ'ଣ ହେଉଛି ସେଇଟା ଆପଣଙ୍କର ଇଚ୍ଛା। ଆଉ ସରପଞ୍ଚ ବି କହିଛୁ, ଅନୁରୋଧ କରିଛୁ, ତପ୍ତ ପାଣି ଗୋଟେ ୱାଟର ସପ୍ଲାଇ ଦିଅ। ଆଉ
ଭତ୍ତା ପ୍ରାୟ ଆମର ନୂଆ ଭତ୍ତା ତ ଦିଆହେଇଛି। ଆଗରୁ ଆମର 700 ଭତ୍ତା ଚାଲିଛି, ଏବେ ନୂଆ ବିଧବା ଭତ୍ତା କେତେ 150 ଲୋକର ହେଇଛି ମୋ ପିରିୟଡ଼ରେ। ଆଉ ବାକି ଫର୍ମ ଦିଆହେଇଛି 45 ଲୋକର।
କିଛି ଲୋକଙ୍କୁ ଭତ୍ତା ମିଳିପାରୁନି, କ'ଣ ସମସ୍ୟା?
ସମସ୍ୟା ଆଜ୍ଞା ଆମର ରହିଛି ଯେ ବୟସରେ ହିଁ ଆମର ଭତ୍ତା ଦିଆଯାଏ। ବୟସ ଆଧାର କାର୍ଡ଼ରେ ଦିଆଯାଏନି। ଆମର ଭୋଟ ପରିଚୟ ଯେଉଁ ବୟସ ଅନୁସାରେ ଦିଆହେଉଛି, ସେ ଭୋଟ ପରିଚୟ ବୟସରେ ଦେଖିଲେ ପ୍ରାୟ ବୁଢ଼ା ବୟସ ହେଇଥିବ, କିନ୍ତୁ ବୟସ କମ୍ପ୍ୟୁଟରରେ ଦେଖିଲା ପରେ ବୟସ କମ୍ ରହୁଛି, ଯେଉଁ କାରଣରେ ତାଙ୍କେ ଭତ୍ତା ପାଇପାରୁନାହାନ୍ତି।
ଆବାସ ଯୋଜନା କେତେ ମିଳିଛି?
ପ୍ରାୟ ଆବାସ ଯୋଜନାରେ ଆମର ମୁଁ ଜାଣିବାର ସାର୍ 250ଟା ଦିଆହେଇଛି। ଆଉ ନିର୍ମାଣ ଶ୍ରମିକ ଯେଉଁ ଘର ଦିଆହେଇଛି, ଗୋଟେ ଥର ଆମର ଦିଆହେଇଛି 28ଟା ଘର, ଆଉ ଗୋଟେ ଥର ଦିଆହେଇଛି 35ଟା ଘର।
ଅତୀତରେ ଏହି ପଞ୍ଚାୟତରେ ହୋଇଥିବା କାର୍ଯ୍ୟକୁ ଦେଖିଲେ, ବିଗତ 4 ବର୍ଷରେ ହୋଇଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ଦେଖିଲେ ଲାଗୁଛି ଆମ ପଞ୍ଚାୟତ ବିକାଶର ପାହାଚ ଚଢ଼ିବାକୁ ଆରମ୍ଭ କରିଛି। ହେଲେ ପଞ୍ଚାୟତବାସୀଙ୍କ ଅଭିଯୋଗକୁ ଶୁଣିଲେ ଜଣାପଡ଼ୁଛି ଯେ ପଞ୍ଚାୟତରେ ଆହୁରି ଅନେକ କାର୍ଯ୍ୟ ବାକି ରହିଛି, ଯାହାକୁ ତୁରନ୍ତ କାର୍ଯ୍ୟକାରୀ ହେବା ଆବଶ୍ୟକ ବୋଲି ସେମାନେ କହିଛନ୍ତି। ତେବେ ଆଜିର କାମ ଆଗାମୀ ପଞ୍ଚାୟତ ନିର୍ବାଚନରେ ସରପଞ୍ଚଙ୍କ ପାଇଁ ମାପକାଠି ହେବ, ଏଥିରେ ସନ୍ଦେହ ନାହିଁ।
ଯେ ପାହାଡ଼ ଉପରେ ରହୁଥିବା ଲୋକମାନଙ୍କ ନିକଟକୁ ଯୋଗାଣ ବିଭାଗ ପହଞ୍ଚି ପାରିନାହିଁ, ଯାହାରି ଫଳରେ ପଞ୍ଚାୟତ ନିକଟକୁ ଆସି ଲୋକେ ଆସନ୍ତି ଚାଉଳ ଏବଂ କିରାସିନି ନେବା ପାଇଁ। ଏବଂ ଇଏ ହେଉଛି ପ୍ରତ୍ୟେକ ମାସର ଘଟଣା। ଏବଂ ସେମାନେ ଯାଇ ଗାଁରେ ଟ୍ରାକ୍ଟର ଭଡ଼ା କରି ସେମାନେ ଆସନ୍ତି ଏବଂ ସେମାନଙ୍କର PDS ସାମଗ୍ରୀ ନେଇଯାଆନ୍ତି। ଏହାରି ଭିତରେ ଅନେକ ଏହି ପଞ୍ଚାୟତବାସୀ ବିକାଶ ଦେଖିଛନ୍ତି ଏବଂ 5 ବର୍ଷ ମଧ୍ୟରେ ଆହୁରି ବିକାଶର ଆଶା ମଧ୍ୟ ରଖିଛନ୍ତି। ତେବେ ଦିନକୁ ଦିନ ଏହି ପଞ୍ଚାୟତ ଯେହେତୁ ଆଦିବାସୀ ବହୁଳ ପଞ୍ଚାୟତ, ଏଠି ସାମଗ୍ରିକ ବିକାଶର ମଧ୍ୟ ଆଶା ରହିଛି। କାରଣ ଏହି ନିକଟରେ ଏହି ପଞ୍ଚାୟତକୁ ଲାଗି ରହିଛି ତପ୍ତପାଣି ଉଷ୍ଣ ପ୍ରସବଣ। ତପ୍ତପାଣି ଉଷ୍ଣ ପ୍ରସବଣର ଯେଉଁପରି ଭାବେ ବିକାଶ ରହିବା କଥା, ତାହା ବିକାଶ ମଧ୍ୟ ହୋଇପାରିନାହିଁ। ନିର୍ବାଚନ ଆସୁଛି, ନିର୍ବାଚନ ଯାଉଛି। ତେବେ ଯେଉଁ ନିର୍ବାଚନ ପାଖେଇ ପାଖେଇ ଆସୁଛି, ପୁଣି ଚଳିତ ପଞ୍ଚାୟତ ନିର୍ବାଚନରେ ଏହି ପଞ୍ଚାୟତବାସୀ କେଉଁପରି ସରପଞ୍ଚକୁ ନିର୍ବାଚିତ କରିବେ, ଯେଉଁ ସରପଞ୍ଚ କି ସେମାନଙ୍କର ଏବଂ ଭୋଟରଙ୍କ ଆଶା ପୂରଣ କରିବ। ଗଞ୍ଜାମ ଜିଲ୍ଲା ଟି ଗୋବିନ୍ଦପୁରରୁ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।
ଏମିତି ତ ଦେଖିବାକୁ ଗଲେ ବିଗତ ବର୍ଷରେ ପଞ୍ଚାୟତରେ ଅନେକ ବିକାଶମୂଳକ କାର୍ଯ୍ୟ ହୋଇଛି, ଏଥିରେ ସନ୍ଦେହ ନାହିଁ। ହେଲେ ଭତ୍ତା ହେଉ କି ରାସନ କାର୍ଡ, ଏହାକୁ ନେଇ ପଞ୍ଚାୟତବାସୀଙ୍କର ରହିଛି ଅନେକ ଅଭିଯୋଗ। ସରପଞ୍ଚଙ୍କ କହିବା ଅନୁସାରେ ଆଗାମୀ ନିର୍ବାଚନ ପୂର୍ବରୁ ସବୁ କାମ ସୁଚାରୁ ରୂପେ ହୋଇଯିବ। ତେବେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଖୁବ୍ ଜୋରଦାର ଲଢ଼େଇ ହେବ ନିଶ୍ଚୟ।